ଜୟ ଜଗନ୍ନାଥ। ମୋ ନାଁ ବସନ୍ତ କୁମାର ରଣା। ଶ୍ରୀଜୀଉଙ୍କର ଯେତେ ସବୁ ବେଶ ଅଛି, ସେ ବେଶର ମୁଖ୍ୟ କାରିଗର, ତା ସହିତ ମୁଁ ଜଣେ ଜଣାମାଳି ସେବକ। ମହାପ୍ରଭୁଙ୍କ ପାଖରେ ସେବା ପାଇଁକା ମୁଁ ଯେଉଁଦିନୁ ଶାଢ଼ୀ ବନ୍ଧେଇକିରି ମହାପ୍ରଭୁଙ୍କ ସେବା କରୁଛି, ତା ସହିତ ଏ ମଧ୍ୟ ଭେଷ କରିବା ପାଇଁକା ମଧ୍ୟ ମୋତେ ସୁଯୋଗ ମିଳିଥିଲା। ଯେତେବେଳେ ମୋତେ ଛୋଟ ପିଲାଟେ ହେଇଥିଲି, 17-18 ବର୍ଷ ହେଇଥିଲି, ସ୍କୁଲରେ ପାଠ ପଢ଼ୁଥିଲି, ପ୍ରଥମେ ମୁଁ ନବାଙ୍ଗ ବେଶ ତିଆରି କଲି। ତା ସହିତ 1996 ମସିହାରେ ନବକଳେବର ସମୟରେ ମୁଁ ପ୍ରଥମ ଥର ପାଇଁକା ମହାପ୍ରଭୁଙ୍କ ହାତୀ ବେଶ ତିଆରି କରିଥିଲି। ତା ସହିତ ଏବଂ 97 ମସିହାଠୁ ସେଇ ବର୍ଷଠୁ ସମ୍ପୂର୍ଣ୍ଣ ଭେଷ ମହାପ୍ରଭୁଙ୍କ ମୁଁ ତିଆରି କରି ଆସୁଅଛି। ଏବଂ ଏଇ ଯେଉଁ ନାଗାର୍ଜୁନ ବେଶ ସମୟରେ ମୁଁ ଯାଇଥିଲି ମନ୍ଦିରକୁ, ଦେଖିଥିଲି, ସେଇ ଦିନଠୁ ମୋ ମନ ଭିତରେ ଗୋଟେ ଆଶା ଥିଲା ଯେ ମହାପ୍ରଭୁଙ୍କ ଏଇ ଦୁର୍ଲଭ ବେଶ ତିଆରି କରିବା ପାଇଁକା। ଆମର ଯେ ଗୁରୁ ନାରାୟଣ ପ୍ରଧାନ ଥିଲେ, ସିଏ ମଧ୍ୟ ଆମକୁ ତତ୍ତ୍ୱାବଧାନ ଶିଖେଇଥିଲେ ଯେ ନାଗାର୍ଜୁନ ବେଶ ଭବିଷ୍ୟତରେ ତମେମାନେ ହିଁ କରିବ। ସେଇ ଦିନଠୁ ଅପେକ୍ଷା କରି ବସିଥିଲି ମହାପ୍ରଭୁଙ୍କ ଏଇ ଦୁର୍ଲଭ ବେଶ ତିଆରି କରିବା ପାଇଁ। ଆଜି ସେ ସମୟ ଆସିଯାଇଛି। ଜନ୍ମ ନେବା ବହୁ କଷ୍ଟକର। ପୂର୍ବଜନ୍ମରେ କି ତପସ୍ୟା କରୁଛୁ କିମ୍ବା କି ପୁଣ୍ୟ କରୁଛୁ, ଆଜି ଏ ଶ୍ରୀକ୍ଷେତ୍ରରେ ଜନ୍ମ ନେଇଛୁ, ଜଗନ୍ନାଥ ଧାମରେ ଜନ୍ମ ନେଇଛୁ, ସେବକ କୂଳେ ଜନ୍ମ ନେଇକି ମହାପ୍ରଭୁଙ୍କୁ ସେବା କରିବାକୁ ଆମକୁ ଯେଉଁ ସୁଯୋଗ ମିଳିଛି, ତାହା ମହାପ୍ରଭୁଙ୍କ ଏଇ ଜୀବନ ଥିଲା ମଧ୍ୟ, ଯେତେ ଥିଲେ ମଧ୍ୟ ମହାପ୍ରଭୁଙ୍କ ସେବା କରୁଥିବା। ଏ ଯେତେ ବେଶ ହେଲେ ସୁଦ୍ଧା, ଯେତେ କଷ୍ଟ ହେଲେ ସୁଦ୍ଧା ମହାପ୍ରଭୁଙ୍କୁ ମଧ୍ୟ ସେବା କରୁଥିବା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ମୋ ନାଁ ସତ୍ୟନାରାୟଣ ବେହେରା। ମୁଁ ମହାପ୍ରଭୁଙ୍କ ସେବାରେ ବିଗତ 25 ବର୍ଷ ହେଲାଣି କାର୍ଯ୍ୟ କରିଆସୁଛି। ଏଇ ସେବାର ମାନେ ମନର କଥା କହିବାକୁ ଗଲେ, ମୁଁ ଯେତେବେଳେ ସ୍କୁଲରେ ପାଠ ପଢ଼ୁଥିଲି, କେବେ କେଜାଣି ଆମ ଅଜା ଟାହିଆରେ ଗୋଟେ ଫୁଲଟେ ଆଣିକି ଥୋଇଥିଲେ, ଆମ ଦିଅଁ ଘରେ ଠାକୁର ଘରେ ଥୁଆ ହେଇଛି। ମୁଁ ସବୁବେଳେ ସ୍କୁଲ ଗଲାବେଳେ ଜଗନ୍ନାଥଙ୍କୁ ମୁଣ୍ଡିଆ ମାରିକି ଯାଏ। ଆସିଲେ ଯେତେବେଳେ ସନ୍ଧ୍ୟାରେ ଧ୍ୟାନ କରେ, ସେତେବେଳେ ମୁଣ୍ଡିଆ ମାରେ। ସବୁବେଳେ ମୋ ନଜରଟା ସେ ଫୁଲ ଉପରେ ପଡ଼େ, ଜଗନ୍ନାଥ ଉପରେ କମ୍ କିନ୍ତୁ ଫୁଲ ଉପରେ ଅଧିକ ପଡ଼େ। ସୋଲଟା ତ ଗୋଟେ ସିଧା ସୋଲଟା, ଏଇ ଏମିତି କେମିତି ହେଇଗଲା? ତ ସେଇ ଚିନ୍ତାଧାରାଟା ମୋ ଭିତରେ ସବୁବେଳେ ଥାଏ, ଏଇଟା କେଉଁଠି ହେଉଛି, କେମିତି ହେଉଛି। ତ ସେଇ ଚିନ୍ତା ନେଇକରି ପୁରୀରେ ଯେତେ ଜଣ ବଡ଼ ବଡ଼ କାରିଗର ସେତେବେଳେ ଥିଲେ, ସମସ୍ତଙ୍କ ପାଖକୁ ଆସିଲି। କେତେ ଜଣ ମନା ବି କଲେ ଯେ କି ନାଇଁ, ପାଠ ପଢ଼ୁଛୁ, ପାଠ ସାରେ, ଇଏ କରେ। କିନ୍ତୁ ମୋ ପାଠ ପଢ଼ାରେ ମନ ଲାଗେନି। ମୋର ଗୋଟିଏ ଚିନ୍ତା ଯେ ଏଇ ଜିନିଷଟା ଜାଣିବି। ତ ସେ କାମଟା ଶିଖିବାକୁ ଗୁରୁ ନାରାୟଣ ପ୍ରଧାନ ପାଖକୁ ଯାଇଥିଲି। ସେଠି କାମ କହିଲେ ଶିଖିବୁ ଯେ, କିନ୍ତୁ ପ୍ରଥମେ ନିୟମ ନିଷ୍ଠା ଜାଣେ, ତାପରେ ଶିଖିବୁ। ମୁଁ କହିଲି ଏଇଟା କ'ଣ ପାଇଁ? ନା, ମୋର ଗୋଟିଏ ପ୍ରାଧାନ୍ୟ କାମ ହେଲା ଜଗନ୍ନାଥଙ୍କ ସେବା। ଯଦି ତୁ ସେ ସେବା ପାଇଁ କରିବାକୁ ଚିନ୍ତା କରୁଛୁ, ତାହେଲେ ମୁଁ ତୋତେ ଶିଖେଇବି। ଆଉ ଯଦି ବେପାର ବାଣିଜ୍ୟ କରିବାକୁ ଚାହୁଁଛୁ, ସେଥିପାଇଁ ମୁଁ ଶିଖେଇବିନି। ତ ମୁଁ ଚିନ୍ତା ବି ଥିଲା ଯେ ଏଇ ଜିନିଷଟା ଯଦି ଜଗନ୍ନାଥଙ୍କ ମସ୍ତକରୁ ଆସିଛି, ତାହେଲେ ଏଇଟା ସେବା ହିଁ ହେଇପାରେ। ତ ମୁଁ କହିଲି ଠିକ୍ ଅଛି ଆଜ୍ଞା, ମୁଁ ସେବା କରିବାକୁ ରାଜି ଆଉ ଶିଖିବାକୁ ବି ରାଜି। ତାପରେ ସେ ମୋତେ ଶିଖେଇବା ଆରମ୍ଭ କରିଥିଲେ। ମୁଁ ଶିଖିବା ଆରମ୍ଭ କଲି 92 ମସିହାରୁ। ଦୀର୍ଘ 5 ବର୍ଷ କାଳ ତାଙ୍କ ପାଖରେ ସେବା ଶିଖିଲି। 97 ମସିହାରେ କଳେବର, ହଁ, 96 କଳେବର ହେଇଥିଲା। 97 ମସିହାରେ ପ୍ରଥମ ମୋତେ ସୁଯୋଗ ମିଳିଥିଲା ମହାପ୍ରଭୁଙ୍କର ହାତୀ ବେଶ କରିବା ପାଇଁ। ମୁଁ ଯେତେବେଳେ ଗଲି, ମୋର ଅନୁଭୂତି ଏଇଆ ଯେ ପ୍ରଥମ 3 ଦିନ ହେଇଛି, ଚତୁର୍ଥ ଦିନ ମୋତେ ରାତିରେ ଆମ ଆପଣ ଦେଖିଥିବେ ଯେ ଜଗନ୍ନାଥଙ୍କର ଲକ୍ଷ୍ମୀ ମନ୍ଦିରରେ ବାହାରକୁ ଆମର ତାଙ୍କର ଗୁମୁଣ୍ଡ ବାହାରକୁ ବାହାରିଲା ବେଳକୁ ଗୋଟେ ଜଗନ୍ନାଥଙ୍କ ବିଷ୍ଣୁ ରୂପ, କିନ୍ତୁ ମୁଖଟି ତାଙ୍କର ଜଗନ୍ନାଥ ଭଳିଆ। ସେ ମହାପ୍ରଭୁ ହଠାତ୍ ମୁଁ ଶୋଇଛି, ମାନେ ଆମ ଘର ଭିତରକୁ ଚାଲି ଆସୁଛନ୍ତି। ଚାଲି ଆସିକି ମୋ ଦୁଇ ପଟେ ଗୋଡ଼ ରଖି ମୋ ଉପରେ ଠିଆ ହେଇକି କହୁଛନ୍ତି, ଆରେ ସିଏ ତୋତେ ପଠେଇନି କରିବା ପାଇଁ, ମୁଁ ପଠେଇଲି, ମୋର ଇଚ୍ଛା ହେଲା କରିବା ପାଇଁ, ମୁଁ ତୋତେ କରୁଛି।
ମୁଁ ଗୋଟେ ଅଲଗା ଇଏରେ ଅଛି, ସୁଟିଂ ଚାଲିଛି, ରଖିଲି, ଟିକେ ପରେ ଫୋନ୍।
ତ ଯେତେବେଳେ ମୁଁ ମହାପ୍ରଭୁଙ୍କୁ ଦେଖିଲି, ଅଚାନକ ଝାଳ ନାଳ ହେଇକି ଉଠିଗଲି। ମୁଁ କହିଲି ଏମିତିଆ କ'ଣ ହେଲା, କ'ଣ ପାଇଁ ହେଲା? ତାପରେ ଗୁରୁଙ୍କୁ ଯାଇ କହିଲି। ଗୁରୁ କହିଲେ, ଯାହା ତୋର ଯେଉଁ ପ୍ରାଣ ଚେଷ୍ଟା ଥିଲା ଯେ ମହାପ୍ରଭୁଙ୍କୁ ସେବା କରିବାକୁ ବା ଏ କର୍ମ ଶିଖିବା ପାଇଁ, ତୁ ଆଜି ସଫଳ ହେଇଗଲୁ। ଯାହା ମହାପ୍ରଭୁ ତୋତେ ଆଶୀର୍ବାଦ କରିବାକୁ ଆସିଛନ୍ତି, ସେଇ ତ ତୋ ପାଇଁ ବଡ଼। ଆଉ ହଁ, ଆଜି ପର୍ଯ୍ୟନ୍ତ ଯେତେବେଳେ ଆମେ ମହାପ୍ରଭୁଙ୍କ ସେବା କରୁଛୁ ବା ଏଇ ଯେଉଁ ଭେଷ କ୍ରିୟା କରୁଛୁ, ମୋର ଅନ୍ୟ କିଛି ନାହିଁ। ସତ କଥା, ମୁଁ ମହାପ୍ରଭୁଙ୍କ ସେବା କରିବାରେ ମୁଁ ବହୁତ ଶାନ୍ତି। ଗରିବ ପିଲାଟେ ସତ, କିନ୍ତୁ ମୋତେ ଆନନ୍ଦ ଦିଏ ଯେ ମହାପ୍ରଭୁଙ୍କୁ ସେବା କରିବାରେ। ତା ଦେହରେ ଯେଉଁ ଆନନ୍ଦ, ପଇସା ରୋଜଗାରରେ ଆନନ୍ଦ ନାହିଁ। ରାତିରେ ଶୋଇଲେ ଯେଉଁ ଶାନ୍ତି, ଅର୍ଥରେ ସେ ଶାନ୍ତି ନାହିଁ। ସେ ଶାନ୍ତିଟା ମୁଁ ପାଉଛି। ଆଉ ଆଜି ପର୍ଯ୍ୟନ୍ତ ଦୀର୍ଘ 25 ବର୍ଷ ଭିତରେ ମୁଁ କେବେ ବି ଏଭଳି କିଛି ଅନୁଭୂତି ଯେ କି ଲୋକ କହନ୍ତି ଯେ ଅଭାବ ଅନାଟନ, ମୁଁ କେବେ ପାଇନି। ଯେତେବେଳେ ଆବଶ୍ୟକତା ମହାପ୍ରଭୁ ଦେଇଛନ୍ତି, ଆଉ ସେଇ ଖୁସିରେ ମୁଁ ଚାଲିଛି ଯେ କି ଯଦି ମହାପ୍ରଭୁ ଦେଉଛନ୍ତି, ଆଉ ରୋଜଗାର କରିବା କ'ଣ ଦରକାର, ତାଙ୍କ କାମ କର, ମୂଲ ଲାଗିବ ନା ବାହାରେ ମୂଲ ଲାଗିବି କାହିଁକି, ତା ପାଖରେ କାହିଁ ମୂଲ ନ ଲାଗିବି? ତ ମୂଲିଆ ହେଇକି ତା ପାଖରେ ସେବା କରୁଛି ଆଉ ତାର ପଇସା ବି ନେଉଛି। ଏଇଟା ନୁହେଁ ଯେ ମୁଁ ବିନା କାରଣରେ ମାନେ ଅର୍ଥ ନେଇ ପଳାଉଛି ବା ମୁଁ ମାହାଳିଆରେ ମାଆଙ୍କୁ ସେବା କରୁଛି। ମୁଁ ସମ୍ପୂର୍ଣ୍ଣ ତାଙ୍କ ସେବା କରୁଛି ଆଉ ତାର ଅର୍ଥ ବି ନେଇଯାଉଛି। ଆଉ ଏବେ ଯେଉଁ ମହାପ୍ରଭୁଙ୍କ ନାଗାର୍ଜୁନ ବେଶ ବର୍ତ୍ତମାନ ଚାଲିଛି, ସେତେବେଳେ ତ ଦେଖିଥିଲୁ ଆମେ, କେବେ କରିବାର ସୁଯୋଗ ମିଳିନଥିଲା, ଛୋଟ ଛୋଟ ହେଇଥିଲୁ, ଗୁରୁମାନେ କରୁଥିଲେ, ଖାଲି ଯାଇ ଦେଖିକି ଆସୁଥିଲୁ। ତାପରେ ଏବେ ହେବାର 2 ବର୍ଷ ପୂର୍ବରୁ ଆମ ଭିତରେ ଆଲୋଚନା ହେଲା ଯେ ଆମ କାରିଗର ଭାଇମାନଙ୍କ ଭିତରେ ଯେ ଆମେ ତ ସବୁ ପ୍ରକାର ବେଶ ମହାପ୍ରଭୁଙ୍କୁ କରୁଛେ, ଏ ନାଗାର୍ଜୁନ ବେଶଟା କ'ଣ ଆମକୁ କରିବାକୁ ସୁଯୋଗ ମିଳିବ? ମୋର ଯେ ବଡ଼ ଭାଇ ଜଣେ ସେ କହିଥିଲେ ଯେ ବହୁତ କାରିଗର ଆମ ପୁରୀରେ ଅଛନ୍ତି, ଆଉ ତାଙ୍କର ହରଚଣ୍ଡୀ ସାହିରେ ତାଙ୍କର ଚକ୍ରକୋଟ ଘରର ସେ ବେଶଟି, ତାଙ୍କ ସାହିରେ ତ ପ୍ରବଳ କାରିଗର ଅଛନ୍ତି, ତେଣୁକରି ତାଙ୍କୁ ଆମକୁ ସୁଯୋଗ ମିଳିବ ବୋଲି ସେଭଳିଆ ଆଶା ରଖନା, ଯେତିକି ଆମେ କରୁଛେ ସେତିକିରେ ଆମେ ଖୁସି ହେବା, ଯଦି ମିଳେ ତ ଖୁସି ହେବ, ଯଦି ନ ମିଳେ ବି ଦୁଃଖ ପ୍ରକାଶ ଏଇଥିପାଇଁ କରିବାନି, ସବୁ ତ ସେବା ମିଳୁଛି ଆଉ କ'ଣ ଦରକାର। କିନ୍ତୁ ଦେଖନ୍ତୁ ମହାପ୍ରଭୁଙ୍କର କିଭଳି ଆଶୀର୍ବାଦ ଆମ ଗରିବମାନଙ୍କ ଉପରେ ଯେ ଆମର ଯେ ଚକ୍ରକୋଟ ଖୁଣ୍ଟିଆ ମହାଶୟ ସେ ଆମ ପାଖକୁ ଯାଇକରି ଆମ ବଡ଼ ଭାଇଙ୍କୁ କହିଥିଲେ ଯେ ତମେମାନେ ଆମର ମହାପ୍ରଭୁଙ୍କ ବେଶ କରିବ। ତ ସେଦିନ ବିଶ୍ୱାସ କରିବେନି, ମାନେ ଆମେ ଦୁଇ ଜଣ ବସିଛୁ ଆମ କାମ ଯେଉଁଠି କରୁ, ମୋ ମନ ଭିତରେ ଗୋଟେ ଏଭଳି ଗୋଟେ ଉନ୍ମାଦ ସୃଷ୍ଟି ହେଇଥିଲା, ମୋ ଆଖିରୁ ଦୁଇଟା ଲୁହ ଗଳି ଯାଇଥିଲା ଯେ ପ୍ରଭୁ ଆପଣ କି ଦୟାଳୁ ଯେ ଗରିବମାନଙ୍କ କଥା ବି ଶୁଣୁଛନ୍ତି। ମାନେ ଯେମିତି ମା ବାପା ପାଖରେ ରୁହନ୍ତି ସେମିତି ଆମ ପାଖରେ ରହିକିରି ଆମର ମନର ଅନ୍ତର କଥାଟା ବି ଆପଣ ବୁଝିପାରୁଛନ୍ତି, ଆଉ ଯେଉଁ ଅନ୍ତର ବେଦନାଟାକୁ ବୁଝି ସାରିକିରି ଆପଣ ନିଜେ ଆସିକି କହୁଛନ୍ତି ଯେ ପ୍ରଭୁ କରିବା ପାଇଁ।
ଜୟ ଜଗନ୍ନାଥ। ମୋ ନାଁ ସନ୍ତୋଷ କୁମାର ମିଶ୍ର। ଏ ଚଳିତ ବର୍ଷ ଯେଉଁ ନାଗାର୍ଜୁନ ବେଶ ଚାଲିଛି, ପ୍ରସ୍ତୁତି ଚାଲିଛି, ମୁଁ ତା ଦେହରେ ଜଣେ ସହଯୋଗୀ କାରିଗର ହିସାବରେ ସହଯୋଗ ତାଙ୍କ କାରିଗରମାନଙ୍କୁ ଦେଉଛି। ଆଉ ମୋର ଏଇ ଯେଉଁ ଭାଗ୍ୟରେ ଥିଲା ବୋଧେ, ମହାପ୍ରଭୁଙ୍କ କୃପା ହେଲା, ମୁଁ ସବୁ ବେଶରେ ଆମ କାରିଗର ଭାଇମାନଙ୍କ ସହିତ ସହଯୋଗ ଦେଇ ଆସୁଛି। କିନ୍ତୁ ନାଗାର୍ଜୁନ ବେଶ କରିବାଟା ମୋର ଜୀବନର ପ୍ରଥମ ଥର। କାରଣ ମୁଁ ଜୀବନରେ ଭାବିନଥିଲି ଯେ ମୋତେ ଏଇ ସୁଯୋଗ ମଧ୍ୟ ମହାପ୍ରଭୁ ଦେବେ ବୋଲି। ଯାହା ହଉ, ମୋ କାରିଗର ଭାଇମାନଙ୍କ ସହଯୋଗରେ ମୁଁ ମଧ୍ୟ ତା ଦେହରେ ତାଙ୍କ ସହିତ ମିଶିକରି କାମ କରିବାର ସୁଯୋଗ ପାଇଲି। ମୁଁ ନିଜକୁ କୃତାର୍ଥ ମନେ କରୁଛି। କାରଣ ଯେଉଁ କହନ୍ତି ଯେ ମହାପ୍ରଭୁଙ୍କ କୃପା ଯଦି କାହା ଉପରେ ସେମିତି ନଥିବ, ଏଇ ଦୁର୍ଲଭ ଜିନିଷରେ ହାତ ମାରିବାକୁ ସୁଯୋଗ ମିଳିବନି। ହେଇଥାଇପାରେ ମୋର ପୂର୍ବଜନ୍ମରେ କ'ଣ କର୍ମ ଫଳ ଭଲ ଥିଲା, କ'ଣ ଭଲ କାମ କରିଥିଲି, ମହାପ୍ରଭୁଙ୍କର କ୍ଷେତ୍ରରେ ଜନ୍ମଗ୍ରହଣ କଲି। ତାଙ୍କ ସହିତ ମଧ୍ୟ ମହାପ୍ରଭୁଙ୍କର ଯେଉଁ କର୍ମ କରିବାର, ବେଶ କର୍ମ କରିବାର ସୁଯୋଗ ଶିଖିଲି ଏବଂ ତାକୁ ମଧ୍ୟ କରିବାରେ ମଧ୍ୟ ସୁଯୋଗ ପାଇଲି। ସେ ଯୋଗୁଁ ନିଜକୁ ବହୁତ ମୁଁ ଧର୍ମ ବୋଲି ମନେ କରୁଛି, ମୋର ପୁଣ୍ୟ ହେଲା ବୋଲି ମନେ କରୁଛି। କିନ୍ତୁ ଆଶା ରଖୁଛି ଯେ ମୋର ଏଇ କର୍ମ କରିବା ଭିତରେ କୌଣସି ଏମିତିଆ ଭୁଲ ନ ହେଇଯାଉ ଯେ କି ମୋର ପରବର୍ତ୍ତୀ ସମୟରେ ମୋତେ ମୋର କାରିଗର ହେଉ ବା ଯାହା ଯେଉଁମାନେ ଭକ୍ତ ସମାଜମାନେ ଏଇ କାମ ସବୁ ଦେଖିବେ, ତା ଦେହରେ କିଛି ଭୁଲ ଭଟକା କାଢ଼ିବେ। ତେଣୁ ଠାକୁରଙ୍କ ଉପରେ ମୋ କର୍ମକୁ ମୁଁ ଛାଡ଼ି ଦେଇଛି। ମହାପ୍ରଭୁ, ମୁଁ ମୋର କର୍ମ କରିଚାଲିଛି, ଆପଣ ମୋତେ କର୍ମରେ ସହାୟ ହୁଅନ୍ତୁ। ଆଉ ସେଇଟା ବି ମୁଁ ଭାବୁଛି ମୋର ଜୀବନର ପୁଣ୍ୟ ବୋଲିକା ମୋ ବିଦ୍ୟା ସାର୍ଥକ ହେଲା। ମୁଁ ଯେଉଁ ବିଦ୍ୟା ଶିଖିଥିଲି ଠାକୁରଙ୍କ କୃପାରୁ, ଯେ ମୁଁ ପିଲାବେଳୁ ଚିତ୍ର କରୁଥିଲି, କିନ୍ତୁ ମୁଁ ଏଇ ସୋଲ କାମ ଏଇଗୁଡ଼ାକ କିଛି ମୁଁ ଜାଣିନଥିଲି। ଯାହା ହଉ, ମହା ଠାକୁରଙ୍କ କୃପା ବୋଧେ ମୋ ଉପରେ ହେଲା, ମୁଁ ଏଇ କାମ କରିବାର ସୁଯୋଗ ପାଇଲି। ଆଉ କାମ କରିକି ଅଦ୍ୟାବଧି ମଧ୍ୟ କରିଚାଲିଛି। ଆଶା ରଖୁଛି ମହାପ୍ରଭୁଙ୍କ ସେମିତି ଯେତେ ଦିନ ପର୍ଯ୍ୟନ୍ତ ମୋ ଉପରେ କୃପା ଥିବ, ଏଇ ଦୁର୍ଲଭ ଜିନିଷରେ ମୁଁ କରିବାର ସୁଯୋଗ ପାଇବି। ଜୟ ଜଗନ୍ନାଥ।
ନମସ୍କାର, ଜୟ ଜଗନ୍ନାଥ। ମୋ ନାଁ ରଘୁନାଥ ବେହେରା। ମୁଁ ଏହି ନାଗାର୍ଜୁନ ବେଶର ସହଯୋଗୀ କାରିଗର ଅଟେ। ପ୍ରଥମେ ମୁଁ ଏହି ନାଗାର୍ଜୁନ ବେଶର ଯଜମାନ ଶ୍ରୀ ବଳରାମ ଖୁଣ୍ଟିଆଙ୍କୁ ଧନ୍ୟବାଦ ଦେବାକୁ ଏଥିପାଇଁ ଚାହେଁ ଯେ ଶ୍ରୀକ୍ଷେତ୍ର ଭଳି ସହର ଯେଉଁଠି ଶିଳ୍ପୀମାନଙ୍କର ଭରପୁର ଭଣ୍ଡାର ଅଛି, ସେ ଆମ ଉପରେ ଏହି ଭରସା ବ୍ୟକ୍ତ କରିଥିଲେ ମହାପ୍ରଭୁଙ୍କ ଏହି ସେବାରେ ନିୟୋଜିତ ହେବା ପାଇଁ। ଯାହା ପ୍ରଭୁ ଏବଂ ପ୍ରଭୁ ଜଗନ୍ନାଥ ନିକଟରେ ଏତିକି କାମନା, ପ୍ରଭୁ କେମିତି ଏହି କାମଟା ଆମେ ସୁରୁଖୁରୁରେ କରିଥାଉ। କାରଣ ଯେତେବେଳେ ପିଲାବେଳେ ଆମେ ଜେଜେବାପା ସାଜ କାମ କଲାବେଳେ ଦେଖିଲା ବେଳେ ସେହି ପ୍ରତି ମୋର ଆଗ୍ରହ ଆସିଥିଲା ଏବଂ ତା ପରବର୍ତ୍ତୀ ସମୟରେ ବଡ଼ ଭାଇମାନଙ୍କ ସହିତ ହାତୀ ବେଶ, ଟାହିଆ ଏବଂ ଶ୍ରୀମନ୍ଦିରରେ ଅନ୍ୟାନ୍ୟ ବେଶ ସହିତ ସମ୍ପୃକ୍ତ ହେବା ପରେ ଆଜି ଏହି ଦୁର୍ଲଭ ବେଶରେ ନିମଜ୍ଜିତ ହେବା ପାଇଁ ସୁଯୋଗ ମିଳିଲା। ଏଥିପାଇଁ ମହାପ୍ରଭୁ ଜଗନ୍ନାଥଙ୍କର ସମ୍ପୂର୍ଣ୍ଣ ଭାବେ କୃତଜ୍ଞ।
ଜୟ ଜଗନ୍ନାଥ। ମୋ ନାଁ କୃଷ୍ଣଚନ୍ଦ୍ର ମହାପାତ୍ର। ମୁଁ ଦର୍ଜି ସେବାୟତ ଅଟେ। ମହାପ୍ରଭୁଙ୍କ କାମ ପାଇଥିବାରୁ, ସୁଯୋଗ ପାଇଥିବାରୁ ନିଜକୁ ବହୁତ ଧନ୍ୟବାଦ ମନେ କରୁଛି। କିନ୍ତୁ ଏଇ କାମଟା ଆମେ ଆରଥରକ ଦେଖି, ମାନେ ଛୋଟ ପିଲାଟେ ହେଇଥିଲୁ, ସେଇ ଟାଇମ୍ରେ ଭେଷ ହେଇଥିଲା ମହାପ୍ରଭୁ। ଆମେ ଯାହା ଦର୍ଶନ କରିଥିଲୁ, ଜାଣିନଥିଲୁ ଭବିଷ୍ୟତରେ ଆମକୁ ଏଇ କାମରେ ସୁଯୋଗ ମିଳିବ ବୋଲିକା। ଯାହା ସୁଯୋଗ ମିଳିଥିବାରୁ ନିଜକୁ ବହୁତ ଧନ୍ୟବାଦ ମନେ କରୁଛି। ମହାପ୍ରଭୁଙ୍କ ପାଦ ପଦ୍ମରେ ସଦାବେଳେ ନିଜକୁ ସମର୍ପଣ କରି ରଖୁଛି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ମୋ ନାଁ ସତ୍ୟନାରାୟଣ ନନ୍ଦ। ମୁଁ +2 ସେକେଣ୍ଡ ଇୟର୍ରେ ପାଠ ପଢ଼େ। ମୁଁ ଜଗନ୍ନାଥ ମହାପ୍ରଭୁଙ୍କର ନାଗାର୍ଜୁନ ବେଶରେ ସହଯୋଗୀ କାରିଗର ଅଟେ ଓ ଅନ୍ୟାନ୍ୟ ବେଶ ଯେମିତିକି ହାତୀ ବେଶ, ଟାହିଆ, ଅନ୍ୟାନ୍ୟ ବେଶରେ ସହଯୋଗୀ କାରିଗର ଭାବେ କାମ କରେ ଓ ଏଥିପାଇଁ ମୋ ଗୁରୁ ବସନ୍ତ କୁମାର ରଣା, ସତ୍ୟନାରାୟଣ ବେହେରା, ସନ୍ତୋଷ କୁମାର ମିଶ୍ରଙ୍କ ନେତୃତ୍ୱରେ ମୁଁ କାମ କରୁଥାଏ। ଓ ଏହି ଭେଷ ନାଗାର୍ଜୁନ, ବହୁତ ଦୁର୍ଲଭ ନାଗାର୍ଜୁନ ଭେଷ ପାଇଁ ଏଇ ମୋ ବଡ଼ ଗୁରୁଜନମାନଙ୍କ ନେତୃତ୍ୱରେ ମୁଁ କାମ କରୁଛି ଓ ମୁଁ ନିଜକୁ ବହୁତ କୃତଜ୍ଞତା ମନେ କରୁଛି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ମୋ ନାଁ ରାଜକିଶୋର ପଣ୍ଡା। ମୁଁ ଏକ ଶିଳ୍ପକାର ସେବାୟତ ଅଟେ। ମୋତେ ମନ୍ଦିରରୁ ଆସି ମୁଁ ବସନ୍ତ କୁମାର ରଣା ସହିତ ବସି ଟିକେ କିଛିଟା କାମ ଶିଖିଛି। ଜାଣିଥିବାରୁ ମୋତେ ସହଯୋଗ ମିଳିଛି ନାଗାର୍ଜୁନ ବେଶରେ ଟିକେ ସହଯୋଗ କରିବାକୁ। ମୁଁ ନାଗାର୍ଜୁନ ବେଶ, ଟାହିଆ କାମ ଆଉ ହେଲା ହାତୀ ବେଶ, ଏମିତି ବହୁ କାମରେ ମୁଁ ବସେ, ସହଯୋଗ କରେ। ବହୁ ବର୍ଷ ପୂର୍ବ ପରେ ପଡ଼ିଥିବାରୁ, 25 ବର୍ଷ ପୂର୍ବରୁ ପଡ଼ିଥିବାରୁ ନାଗାର୍ଜୁନ ବେଶ ମୋତେ ଟିକେ ଭଲ ଲାଗୁଛି। ମୁଁ କେବେ ଦେଖିନଥିଲି, ଏଇଟା ପ୍ରଥମ ଥର ଏଇଟା ମୁଁ ଦେଖିବି ଆଉ କାମରେ ସହଯୋଗ ଟିକେ କରିବି। ବହୁତ ଖୁସି ଲାଗୁଛି। ଏତିକି କହି ମୁଁ ଜୟ ଜଗନ୍ନାଥ।
ଜଗନ୍ନାଥ। ମୋ ନାଁ ଆଦିତ୍ୟ ନାରାୟଣ ମହାସୁଆର। ଆମ ଘର ଏଇ ମଣିକର୍ଣ୍ଣିକା ସାହିରେ। ଆଜି ବହୁତ ଗର୍ବର ବିଷୟ, ଦୀର୍ଘ 25 ବର୍ଷ ପରେ 2020 ମସିହାରେ ନାଗାର୍ଜୁନ ବେଶ ପଡ଼ିଛି ମହାପ୍ରଭୁଙ୍କର। ଏହି ଦୁର୍ଲଭ ବେଶ ଆମ ହରଚଣ୍ଡୀ ସାହିର ଜଣେ ବରିଷ୍ଠ ସେବାୟତ ଶ୍ରୀଯୁକ୍ତ ବଳରାମ ଖୁଣ୍ଟିଆଙ୍କ ତତ୍ତ୍ୱାବଧାନରେ ନିର୍ମାଣ ଚାଲିଛି ଏବଂ ଆମେ ଏଇ ସାହିର ବାସିନ୍ଦା ହିସାବରେ ବହୁତ ନିଜକୁ ଗର୍ବ ଅନୁଭବ କରୁଛୁ। ଯାହା ହଉ, ଭଗବାନଙ୍କର ଏଇ ଦୁର୍ଲଭ ବେଶଟି ଆମ ହରଚଣ୍ଡୀ ସାହି ଚକ୍ରକୋଟା ଆସ୍ଥାନରୁ, ମା ଚକ୍ରକୋଟ ଠାକୁରାଣୀଙ୍କ ଆସ୍ଥାନରୁ ଯାଉଛି ଏବଂ ଏହା ଶୁଣି ବହୁତ ବଡ଼ ଗର୍ବ ଲାଗୁଛି ଏବଂ ଆନନ୍ଦିତ ମଧ୍ୟ ଲାଗୁଛି। ଗର୍ବ ଅହଙ୍କାର ଗର୍ବ ନୁହେଁ ଏବଂ ବହୁତ ପ୍ରାଉଡ଼ ଫିଲ୍ ହେଉଛି ନିଜକୁ। ଆଜି ଏଇ ଦୁଃଖର ବିଷୟ, ଏଇ ଯେଉଁ ବିଶ୍ୱକୁ ମହାମାରୀ ପଡ଼ିଛି, ଏଇ କରୋନା କଟକଣା ଯୋଗୁଁ ସମସ୍ତ ଭକ୍ତ ସମାଜ ଏଇ ବେଶରୁ ଦେଖିବାକୁ ବଞ୍ଚିତ ହେଉଛନ୍ତି। କିନ୍ତୁ ତଥାପି ଯାହା ହଉ, ଆମେ 1994 ମସିହାରେ 5 ବର୍ଷର ହୋଇଥିଲୁ, ଆମ ବାବାଙ୍କ ସାଙ୍ଗରେ ଯାଇକରି ଜଷ୍ଟ ଟିକେ ଝଲକ ମହାପ୍ରଭୁଙ୍କର ପାଇଥିଲୁ ଏବଂ ଏଇ ବର୍ଷ ଆମକୁ ବେଶ ଦଶହରା ଦିନଠାରୁ ନିର୍ମାଣ ଠାରୁ ବେଶ ଲାଗିଗଲା ପର୍ଯ୍ୟନ୍ତ ଆମେ ଏଠାରେ ଉପସ୍ଥିତ ଅଛୁ। ସମସ୍ତ କାର୍ଯ୍ୟକୁ ମଧ୍ୟ ଟିକିନିଖି କରି ତଦାରଖ କରୁଛୁ, ଦେଖୁଛୁ। କାରିଗର ଶିଳ୍ପୀମାନେ ଏଠାରେ ଅତ୍ୟନ୍ତ ନିଷ୍ଠାପର ଭାବରେ ଅଭିସାରଣ ଗ୍ରହଣ କରି ଶୁଦ୍ଧପୁତ ଭାବରେ ଏଠାରେ ଗୋଟିଏ ପରେ ଗୋଟିଏ କାର୍ଯ୍ୟ କରିଚାଲିଛନ୍ତି ଏବଂ ପୁଷ୍ପାଳକମାନେ ମଧ୍ୟ ଆସିକରି ଏଠାରେ କାମ ତଦାରଖ କରୁଛନ୍ତି। ଯାହା ବହୁତ ଖୁସି ଲାଗୁଛି, ଆଜି ଆମ ସାହିରେ ଏତେ ବଡ଼ ବେଶ କାର୍ଯ୍ୟ ଅନୁଷ୍ଠିତ ହେଉଛି ଏବଂ ସମସ୍ତ ସାହି ଲୋକ ମଧ୍ୟ ଏଠାରେ ସହଯୋଗ କରୁଛନ୍ତି। ଭାବଭକ୍ତିପୂର୍ଣ୍ଣ ପରିବେଶ ଅଛି। ବହୁତ ଆନନ୍ଦର ବିଷୟ ଆମ ସାହିରେ ଯାଉ ଦୀର୍ଘ 25 ବର୍ଷରେ ଏଇ ହରଚଣ୍ଡୀ ସାହିରେ ଶ୍ରୀଯୁକ୍ତ ବଳରାମ ଖୁଣ୍ଟିଆଙ୍କର ତତ୍ତ୍ୱାବଧାନରେ ଏଇ କାର୍ଯ୍ୟଟି ଚାଲୁଛି। ମହାପ୍ରଭୁ ମଧ୍ୟ ସଦାବେଳେ ଏମିତି ବଂଶାନୁକ୍ରମିକ ଭାବରେ ତାଙ୍କର ଏଇ କାର୍ଯ୍ୟଟି ସେବାଟି ଅଛି। ଦୀର୍ଘ 25 ବର୍ଷ ପରେ ଏଇ ସେବାଟି ତାଙ୍କର ପଡ଼ିଥିବ, ସେ ବି ନିଜକୁ ବହୁତ ଧନ୍ୟ ମନେ କରୁଛନ୍ତି, ଗର୍ବିତ ଅନୁଭବ କରୁଛନ୍ତି ଏବଂ ବହୁତ ଖୁସି ଲାଗୁଛି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ମୁଁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଦର୍ଜି ସେବକ। ଆଉ ଏଇ ନାଗାର୍ଜୁନ ବେଶରେ ମୁଖ୍ୟ ଦର୍ଜି ସେବକ। ଯେତେ ସବୁ ଏଥିରେ କପଡ଼ା ଲାଗିଥାଏ, ତାହା ସବୁ ମୁଁ ପକେଇଥାଏ, ଯଥା ହାଣ୍ଡିଆ, ଦାଢ଼ି, ଓରମାଳ, କଲକି, ହତା, ଓରମାଳ, ଏସବୁ ବିଭିନ୍ନ ସାମଗ୍ରୀ ଦେହରେ ଯାହା ସବୁ କନା କାମ ହୋଇଥାଏ, ତାହା ସବୁ କରିଥାଏ। ଆଉ ତା ସହିତ ଏଥିରେ ଗୋଟେ ଜାମା ଯେଉଁଟାକି ତିଆରି ହେଇଛି, ଅନନ୍ୟ ଜାମା। ୟା ପୂର୍ବରୁ ଏଇଭଳିଆ ଜାମା ତିଆରି ହେଇନି। ସେଥିରେ ବହୁତ ସମୟ ଲାଗିଛି ଆଉ ବହୁତ ପରିଶ୍ରମ ହେଇଛି। ଆଉ ମନରେ ବହୁତ ବଡ଼ ଆଶା ଯେ ସେଇଟା କେମିତି ଲାଗି ପିନ୍ଧିବେ, ମୋର ସେଇ ଗୋଟିଏ ଆଶା। ମହାପ୍ରଭୁଙ୍କୁ ମୁଁ ଏତିକି ଜଣାଉଛି।
ଭାବ ବିନୋଦିଆ ଠାକୁର ଭକ୍ତ ବତ୍ସଳ ହରି, ଭକ୍ତଙ୍କ ପାଇଁ କଳେବର ଦଶ ମୂରତି ଧରି। ଭକ୍ତ ତୁମ୍ଭର କି କରିବ, ଭକ୍ତ ବୋଲରେ ଥାଅ। ଭକ୍ତ ପେଶିଲା ହସ୍ତିନାକୁ ଦ୍ରୁତ ପଣରେ ଯାଅ। ଭକ୍ତ ଦେଖାଇଲା ସ୍ତମ୍ଭକୁ ସ୍ତମ୍ଭୁ ହେଲ ଉଦିତ। ଭୃତ୍ୟର ଭୃତ୍ୟ ପରିଭୃତ୍ୟ ଭଣେ ଦୀନ ଅଚ୍ୟୁତ। ଜୟ ଜଗନ୍ନାଥ ମହାପ୍ରଭୁ। ମୁଁ ବଟଗୋପାଳ ତ୍ରିପାଠୀ। ଦୀର୍ଘ 25 ବର୍ଷ ପରେ ନାଗାର୍ଜୁନ ବେଶ ଅନୁଷ୍ଠିତ ହେଉଛି। ଏଇଟା ଆମ ପାଇଁ ଗୋଟେ ଗର୍ବର କଥା ଏବଂ ସମସ୍ତେ ଅନେଇ ବସିଛନ୍ତି ବେଶ ଟିକେ ଦେଖିବେ।
କିନ୍ତୁ କୋଭିଡ଼-19 ସକାଶେ ଆମେ କେହି ବେଶ ଦର୍ଶନ କରିପାରୁନେ ମହାପ୍ରଭୁଙ୍କର। ମୁଁ ନିଜକୁ ଏତିକି ଧନ୍ୟ ମନେ କରିହେଉଛି, ମୁଁ ତ ଭାବିନଥିଲି ବେଶ କାମରେ ସହଯୋଗ ଦେଇପାରିବି ବୋଲି। ଆଉ ଏଇ ଏଡ଼େ ବଡ଼ ମୁହୂର୍ତ୍ତରେ ମହାପ୍ରଭୁଙ୍କର ଏତେ ଦିନ ପରେ ଏକ ବିଲୁପ୍ତ ପ୍ରାୟ ବେଶରେ ମୁଁ କିଛି ଯୋଗଦାନ କରିପାରିଛି, ସେଥିପାଇଁ ମୋତେ ବହୁତ ଖୁସି ଲାଗୁଛି। ଦୀର୍ଘ 25 ବର୍ଷ ପରେ ନାଗାର୍ଜୁନ ବେଶ ଅନୁଷ୍ଠିତ ହେଉଛି ଏବଂ ମୁଁ ନିଜକୁ ବହୁତ ଧନ୍ୟ ମନେ କରୁଅଛି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ମୁଁ ସୋମନାଥ ବେହେରା। ମୁଁ ଏଇ ନାଗାର୍ଜୁନରେ ସହାୟକ କାରିଗର। ଆମର ଗୁରୁ ବସନ୍ତ କୁମାର ରଣା, ତାଙ୍କ ତତ୍ତ୍ୱାବଧାନରେ ଏ କାମ ଗୁଡ଼ିକ ଆମେ ସହାୟକ କାରିଗର ହିସାବରେ କରୁଛୁ। ପ୍ରଭୁ ଶ୍ରୀ ଶ୍ରୀ ଜଗନ୍ନାଥଙ୍କର ଏ ସେବାରେ ଆମେ ଅନୁଭୂତ ଥିବାରୁ ଆମ ନିଜକୁ ବହୁତ ଧନ୍ୟ ମନେ କରୁଛୁ। ପ୍ରଭୁଙ୍କର ସହାୟକ କାରିଗର ହିସାବରେ ଗୁରୁ ଯାହା କହିଛନ୍ତି, ଶିଙ୍ଘା, ଭାଲା, ତା ଧେନୁ ଇତ୍ୟାଦି ବହୁତ ପ୍ରକାର ହତିଆର ଆମେ ଜଗନ୍ନାଥଙ୍କ ସେବାରେ ଲାଗିବା ପାଇଁ କରିଅଛୁ। ଯାହା ପ୍ରଭୁଙ୍କର ଆଶୀର୍ବାଦ ଏତିକି ଯେ କେଉଁ ଜନ୍ମରେ କେଉଁ ପୁଣ୍ୟ କରିଥିଲୁ, ପ୍ରଭୁଙ୍କର ଏତିକି କର୍ମ କରିବାକୁ ମିଳୁଛି। ସେଥିପାଇଁ ନିଜକୁ ବହୁତ ଧନ୍ୟ ମନେ କରୁଛୁ। ଆଉ ଏ କରୋନାରେ ପ୍ରଭୁ ସମସ୍ତଙ୍କୁ ରକ୍ଷା କରନ୍ତୁ, ସେତିକି ଆମର ପ୍ରଭୁଙ୍କ ପାଖରେ ପ୍ରାର୍ଥନା। ଜୟ ଜଗନ୍ନାଥ।